ଗୁଲେ ଲକୁରି ଜେଡା ଜୋହାରି ଆଜ୍ଞା, ନିଙ୍ଗୁ ସାର୍ ଜୋହାରି।
ହଁ, ଜେଡା ଜୋହାରି।
ଆଜ୍ଞା। ନା ଦେବାଦା ବିଷ୍ଣୁଚରଣ ମଲିକ ନା ଯୋଉ ସୁନାକଡ଼ାଉ ଏଙ୍ଗା ଆନୁ ନେଞ୍ଜୁ ସମ୍ମାନିତ ଅତିଥି ଭାବରେ ପାଁସା ମାଇ ଚୈତନ୍ୟ ଆଜ୍ଞା ଏହା ଯେଉଁ ଗୁଟିଙ୍ଗିଆ ତାଞ୍ଜୁ ଗୁଲେ ପଞ୍ଚାୟତ ଦିଆରୁ ଏଇ ଅଞ୍ଚଳଟା ବାଜା ନାହିଁ ମାଇ ଓଡ଼ିଶା ସାରା ଗୁଲେ ଏହା ଯେଉଁ ପରିଚିତ ଆଜାନେଞ୍ଜୁ ଇନା ବାଗ ପରିଚିତ ଆଜାନେଞ୍ଜୁ ଏରା ମିଶା ଆଜୁ ପୁନବା ଦରକାର। ଯେହେତୁ ଏହା ଯେଉଁ କାନକା ମେହପିସି ଦେଞ୍ଜୁ ଦୃଷ୍ଟିହୀନ ଲୋକକୁ ଏହା ଯେଉଁ ଏହିଙ୍ଗି ବେନବାସଲୁ ବଢ଼ିଆଡ଼େ ଏସା ନେଞ୍ଜୁ ଏହା ଯେଉଁ ଏହା ତାରା ଗୀତ ବେନା ସାହାଯ୍ୟ। ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀ ଚୈତନ୍ୟ ପ୍ରଧାନ, ବିରାଙ୍ଗୀ ଗ୍ରାମ, ଗୋଟିଙ୍ଗିଆ ପଞ୍ଚାୟତ, ଟିକାବାଲି ବ୍ଲକ, ଜିଲ୍ଲା କନ୍ଧମାଳରୁ ମୁଁ ଆଜି ବିଷ୍ଣୁଚରଣ ମଲିକ ଭାଇଙ୍କ ସାଙ୍ଗରେ ସାକ୍ଷାତ ହେବା ପାଇଁ ପାଇଛି। ସେ ମୋତେ ସୁଯୋଗ ଦେଇଛନ୍ତି ତାଙ୍କରି ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଆମର କୁଇ ସାଂସ୍କୃତିକ ଗବେଷକ ସେ ବର୍ତ୍ତମାନ ସେ ଉପରେ କାମ କରୁଛନ୍ତି। ମୋତେ ଖୁସି ଲାଗିଲା। ଆଉ ଯାହା ହଉ, ମୁଁ ବିରାଙ୍ଗୀ ଗ୍ରାମରେ ଜନ୍ମ ହେଇଛି। ମୋର ବଡ଼ 6 ଭଉଣୀ ଏବଂ ମୁଁ ସବୁଠୁ ସାନ। ସମସ୍ତେ ଭଲ, ମୁଁ କେବଳ ଦୃଷ୍ଟିହୀନ ବ୍ୟକ୍ତିଟିଏ। ତଥାପି ମୋର ଦୁଃଖ ନାହିଁ। ବାପା ମା' ମୋତେ ପାଠ ପଢ଼ାଇଛନ୍ତି, ସ୍କୁଲରେ ଛାଡ଼ିଛନ୍ତି। ବାଲିଗୁଡ଼ା ବନବାସୀ ସେବା ସମିତି ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟରେ ମୁଁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲି। ସେଇ ପାଠ ପଢ଼ା ଭିତରେ ମୁଁ ବହୁତ କିଛି ଜ୍ଞାନ ଅର୍ଜନ କରିବା ପାଇଁ ସୁଯୋଗ ପାଇଲି। ପାଠ ସାଙ୍ଗରେ ସଙ୍ଗୀତ ଶିକ୍ଷା ଏବଂ ପ୍ରତ୍ୟେକ ବୁଣାବୁଣି ଏବଂ ବିଭିନ୍ନ ପ୍ରକାର ଶିକ୍ଷା ମୋତେ ମିଳିଛି। ତା ଭିତରେ ମୁଁ ପାଠ ଆଉ ସଙ୍ଗୀତକୁ ବେଶୀ ଆଦରି ନେଲି। ସେ ସଙ୍ଗୀତ ଭିତରେ ମୋତେ ବହୁତ ଶିଖିବା ପାଇଁ ସୁଯୋଗ ମିଳିଲା। ତବଲା, ବଂଶୀ, ହାରମୋନିୟମ ଏବଂ ଗୀତ ବିଭିନ୍ନ ପ୍ରକାର ମୋତେ ଜୀବନର ସାହାରା ଭାବେ ଏ ସଙ୍ଗୀତଟା ଉପଯୋଗ ହେଉଛି ମୋ ପାଇଁ। ତେଣୁ ମୁଁ କହିବି, ସଙ୍ଗୀତ ମେରା ହେ ଜୀବନ जीने का सहारा, संगीत मेरा है तन मन जीवन का ସାକାରା। ଏ ସଙ୍ଗୀତକୁ ନେଇ ମୋତେ ବେଶ ପରିଚିତ ମିଳୁଛି ସମସ୍ତଙ୍କ ଠାରୁ। ଜଣେ ଦୃଷ୍ଟିହୀନ ହେଲେ ସେ କ'ଣ କରେ? କିଛି କରିପାରେ ନାହିଁ। କେବଳ ଆମମାନଙ୍କ ପାଇଁ ଯେଉଁ ସରକାର ବ୍ୟବସ୍ଥା ଅଛି ସେ ସୀମିତ। ତେଣୁ ପାଠ ସାଙ୍ଗରେ ସଙ୍ଗୀତ ନଥିଲେ ଆମମାନଙ୍କୁ କେହି ପଚାରନ୍ତେ ନାହିଁ। ଦୃଷ୍ଟିହୀନ ଭଳି ଜଣେ ଘରେ ବସିବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଉଦ୍ୟମରୁ ଆଜି ମୁଁ ଛୋଟରୁ ସଙ୍ଗୀତ ମାଧ୍ୟମରୁ ଏତିକି ବାଟ ଆସିଛି। ପ୍ରଥମେ ମୁଁ ସଙ୍ଗୀତ ଭିତରେ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ଆଦିବାସୀ ଏକାଡେମୀରେ ମୁଁ କୁଇ ଗୀତ ଗାଇଥିଲି। ସେ କୁଇ ଗୀତରେ ମଧ୍ୟ ବେଶ ପ୍ରଶଂସନୀୟ ପାଇଥିଲି।
ଆଜ୍ଞା, ଯେ ଆମ ଭାଇ ତାଙ୍କ ସ୍ୱର, ତାଙ୍କର ଗୀତ ଏତେ ମଧୁର ଲାଗେ। 71ତମ କୁଇ ସେବା ସମିତି ଫୁଲବାଣୀ ପ୍ରତିଷ୍ଠା ଦିବସରେ ଗୋଟେ ଗୀତ ଗାଇଥିଲେ, ଯାହାକି ଅତ୍ୟନ୍ତ ସୁମଧୁର ହୋଇଥିଲା। ସେଇ ଗୀତ ପଦୁଟିଏ ଗାଇବେ ଆଜ୍ଞା।
ପଦୁଟିଏ?
ଆଜ୍ଞା।
ଏଇ ଗୀତ ମୁଁ ଗାଇବା ପୂର୍ବରୁ ଯିଏ ଏ ଗୀତକୁ ଲେଖିଛନ୍ତି ତାଙ୍କର ମୁଁ ପରିଚୟ ଦେବି, ତାପରେ ମୁଁ ଗୀତ ଗାଇବି। ଏ ଗୀତ ଲେଖିଛନ୍ତି ଫିରିଙ୍ଗିଆ ବ୍ଲକର ଉପରଦଣ୍ଡିକିଆ ଗ୍ରାମର ସ୍ୱର୍ଗତ ଶଙ୍କର କହର ଆଜ୍ଞା ମହୋଦୟ। ସେ ଗୀତକୁ ଲେଖିଛନ୍ତି ଏବଂ ମୋତେ ସେ ମଧ୍ୟ ନିଜେ ଶିଖେଇଥିଲେ, ଆଉ ସେ ନାହାନ୍ତି। ତେଣୁ ତାଙ୍କର ଅମରାତ୍ମା ଶାନ୍ତି ପାଇଁ ମୁଁ ଏ ଗୀତ ଗାଇବା ପାଇଁ ମୋତେ ଭଲ ଲାଗେ, ତେଣୁ ମୁଁ ଶୁଣେଇ ଦେଉଛି। ଏ ଯା ଦାର୍ନି ପେନୁ ବୁରା ପେନୁ ଟାଡ଼ା।
Penu bardi penu darni penu mai bura penu bardi penu mai tada penu dina ganja gimu mange tasa syamu dina ganja gimu mange tasa syamu darni penu mai bura penu bardi penu mai tada penu bura penu.
କୁଇ ଭାଷାର ସେଇ ମଧୁର ସ୍ୱରକୁ ପରିବେଷଣ କରିଛନ୍ତି, ଯାହାଫଳରେ କି ଆମେ ସେଇ କୁଇ ଭାଷାକୁ ନେଇକି ଅନ୍ୟ ଏକ ଗୀତ କରିଛନ୍ତି ନା ନାହିଁ ଆମେ ତାଙ୍କୁ ପଚାରିବା। ଗୁଲେଲକୁ ବେଞ୍ଜୁ ଆବା ୟା ଦାଦା କୋକୁ ଗୁଲେଲକୁ ବେଞ୍ଜୁ ଯଦି ମାଇ ଦାଦା ଚୈତନ୍ୟ ପ୍ରଧାନ ଆଜ୍ଞା ଯଦି ଦୃଷ୍ଟିହୀନ ବ୍ୟକ୍ତି ଆଜାନେ ୟା ଯଦି ମାଇ କୁଇ ଭାଷା ତିନି ପ୍ରଚାର ପ୍ରସାର ଗିବା ତାଙ୍ଗି ଆଗକି ବାଇ ନେଞ୍ଜୁ ଇସେଗା ଆଜୁ ଗୁଲେ ଲୋକ ବାନାସୁ ଆଗକି ସାସିଙ୍ଗି ଓଟରଣ୍ଡା ବୁରା ପେନୁ ପିହାନେ ଓଟେ।
ହଁ, ଅଟରଣ୍ଡା କୁହାଯାଏ।
ଆଜ୍ଞା।
ନିଶ୍ଚୟ କୁହାଯାଏ। ୟାରଣ୍ଡା ଦେଶ ବନ୍ଦନା କୁହାଯାଏ।
ଆଜ୍ଞା।
ମାୟା ଯାଇରି ଟାଡ଼ାଡ଼େ ଭାରତ ଦିନା, ମାୟା ଯାଇରି ଟାଡ଼ାଡ଼େ ଭାରତ ଦିନା, ଆଜୁର ବାହାନେ ଗାଡ଼ିଆ ତାସୁ ଇଟି ନା ସୁଡ଼େ ପଣ, ଇଟି ନା ସୁଡ଼େ ପଣ। ଇଙ୍ଗିରାଜି ଲକୁଡ଼େ ମାଇ ଦିନା କି ବାତେରୁ ଚୁମ୍ବକ ସୁନାରୁ ପାଙ୍ଗା ଦାହାନା ଅତେରୁ ଗୁରାଲକୁ ଜଙ୍ଗିତେରୁ ମାନ୍ଦା ଭାରତ, ଗୁରାଲକୁ ଜଙ୍ଗିତେରୁ ମାନ୍ଦା ଭାରତ। ଏବାଡ଼ାଇ କାଗାମେ ଧନ ମାଇ ଶାସ, ମାୟା ଯାଇରି ଟାଡ଼ାଡ଼େ ଭାରତ ଦିନା, ମାୟା ଯାଇରି ଟାଡ଼ାଡ଼େ ଭାରତ ଦିନା, ଆଜୁର ବାହାନେ ଗାଡ଼ିଆ ତାସୁ ଇଟି ନା ସୁଡ଼େ ପଣ, ଇଟି ନା ସୁଡ଼େ ପଣ, ଇଟି ନାସୁଡ଼େ ପଣ।
ବହୁତ ବହୁତ ଆଜ୍ଞା ଧନ୍ୟବାଦ।
ଆଜ୍ଞା।
ନିହାତି ଆଜୁ କୁଇଦିନା କନ୍ଧମାଳ ତାରା ପାଦା ଇଟିନାସୁ ଆଜ୍ଞା ସପୋର୍ଟ ଗିନାସୁ ତାନୁ ଇସିଙ୍ଗି ଦିନାତାନି ଉଜାଡ଼ା ପାକାଞ୍ଜୁ ଏରା ଆଜୁ ପ୍ରୟାସ ଗିନାସୁ। ଫୁଲବାଣୀ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆଜ୍ଞା। ଆଉ ଆପଣ
ମୁଁ ବି ଧନ୍ୟବାଦ ଦେବି କୁଇ ସେବା ସମିତି ଫୁଲବାଣୀ। ଇଏ ଏକ ଆମ ପାଇଁ ଗୋଟିଏ ଦିଗ୍ଦର୍ଶନ ଏବଂ ମାର୍ଗଦର୍ଶନ ଦେଖାଇବ, ସମସ୍ତଙ୍କୁ ଦେଖାଉଛି। ଆଉ ଏଇ କୁଇ ସମାଜକୁ ଆପଣମାନେ ଯେଉଁମାନେ ଜାଣିଲେ, ସେମାନେ ନିହାତି ଯେତେବେଳେ କୁଇ ସମାଜର କୌଣସି କାର୍ଯ୍ୟକ୍ରମ ହେଉଥିବ, ଆପଣମାନେ ନିଶ୍ଚୟ ହାତଛଡ଼ା କରିବେ ନାହିଁ। ସଦାବେଳେ ଯେତେବେଳେ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସଭା ସମିତି ହେଉ, ଆପଣମାନେ ନିଶ୍ଚୟ ଯୋଗଦାନ ଦେବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଏତିକି ମୁଁ ଦୃଷ୍ଟିହୀନ ବ୍ୟକ୍ତି ହିସାବରେ, ଆଉ ସେତିକି ଯଦି ଆମ କୁଇ ସମାଜ ଆହୁରି ଉପରକୁ ଯିବ, ତାହେଲେ ଆମେ ବି ଉପକୃତ ହେବା, ଆମ ପରିବାର ଉପକୃତ ହେବ, ଆମ ଜାତି ଉପକୃତ ହେବ, ଆଉ ଆମର ନିଜେ ଆମେ କୃତାର୍ଥ ମନେ କରିବୁ ବୋଲି ମୁଁ ଆଶା କରେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।